ନିଜ ବାପା ରାକ୍ଷସ ସାଜିଲା, ଝିଅର ବେକ କାଟିଲା। କୋରାପୁଟ ଜିଲ୍ଲାର ପଟାଙ୍ଗି ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ଟାଉପଦର ଗାଁର ବାଙ୍ଗୁରୁ ପାଙ୍ଗି ତାଙ୍କ ଝିଅ ୫ ଦିନ ହେଲା ନିଖୋଜ ହୋଇଥିବାର ଏକ ଫଟୋ ଭାଇରାଲ ହୋଇଥିଲା। କିଛି ଦିନ ପରେ କିଛି ସୁରାଗ ପାଇ ପଟାଙ୍ଗି ପୋଲିସ ଝିଅର ବାପା ବାଙ୍ଗୁରୁ ପାଙ୍ଗିଙ୍କୁ ଆଣି ପଚରା ଉଚରା କରିଥିଲା। ବାଙ୍ଗୁରୁ ସତ ଉଗାଳି ଦେଇ ସ୍ୱୀକାର କରିଥିଲେ ଯେ ସେ ନିଜ ଝିଅକୁ ହତ୍ୟା କରିଛନ୍ତି। ଝିଅ ବେକ କାଟି ବାପା ହତ୍ୟା କରିଛି ବୋଲି ସୂଚନା ମିଳିଛି। ସ୍ଥାନୀୟ କୋଟିଆ ଘାଟି ଭୈରବୀ ମନ୍ଦିର ସାମ୍ନା ପାହାଡ଼ରେ ଏକ ଗାତ ଖୋଲି ପୋତି ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛନ୍ତି ପୋଲିସ। ପଟାଙ୍ଗି ପୋଲିସ ଆଇଆଇସି ବିଜୟ ରାଜା ମାଝୀ, ଏସ୍ଡିପିଓ ନିରଞ୍ଜନ ବେହେରା ଓ ସେମିଳିଗୁଡ଼ା ପୋଲିସ ଆଇଆଇସି ଧୀରେନ କୁମାର ବେହେରା ଓ ପ୍ରଭାତ ଗୋଉଡ, ଦାମନଯୋଡ଼ି ପୋଲିସ ଆଇଆଇସି ସୁମୀତି କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତଦନ୍ତ ଜାରି ରହିଥିବାର ସୂଚନା ମିଳିଛି।
ଲୋକ ଯାହା ଯେତିକି ଡାଉଟ୍ କରିକିନା ସବୁ ଲାଶଟା କାଢ଼ିଲେ, ବଳି ଦିଆହେଇଛି ବୋଲିକି।
କେଉଁ ପାଖରେ ହେଇଥିଲା?
ଉପରେ ଭୈରବ ମନ୍ଦିର ହେଇଥିଲା ସାର୍ ଏ ଘଟଣାଟା।
କେବେ ହେଇଥିଲା?
କେବେ ହେଇଥିଲା? ଶନିବାର ଦିନଠୁ ଝିଅ ମିସିଂ ହେଲା ସାର୍, ରାତି ସନ୍ଧ୍ୟା ବେଳଠୁ। ଭାଇ ସେ ଆମ ସେ ଇଏ ତା ଝିଅର ବାପା କହୁଛି 6ଟା ବେଳରୁ, ତା ମା କହୁଛି ନାଇଁ 7ଟା 8ଟା ବେଳରୁ ବୋଲିକିନା କହୁଛି। କେଉଁ ଟାଇମ୍ଟା ଏବେ ଯାକ ବି ଆମେ ବି ଠିକ୍ସେ ଜାଣିନୁ।
ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ, ବହୁତ ଛାନଭିନ କଲା ପରେ ଯାଇକିନା ସେ ନିଜେ ଯିଏ ଦୋଷ କରୁଛି ସେ ଆସିକି ସେ ଜାଗାଟା ଦେଖେଇଲା, ସେ ଏକା ଲାଶ କଢ଼େଇଲା। ଆମେ ତ ଏତେ ଚଟପଟ ହେଇକି ଆମ ଇଏ ଖୋଜି ବୁଲିଲା ବେଳକୁ ଏବେ ଲାଷ୍ଟକୁ ସେ ତାଙ୍କ ଘର ଲୋକ ହିଁ ମନା କରୁଥିଲେ, କି ପାଇଁ ଖୋଜୁଛ ଅଯଥାରେ ପରିଶ୍ରମ କରିକି। ଆମମାନେ ହେଲେ ବି ତ ଇଆଡ଼େ ସିଆଡ଼େ ଆମ ମନ ମାନୁନଥିଲା। ଏ ସାନ ଛୋଟ 6 ବର୍ଷ ଝିଅଟା କ'ଣ କରୁଥିଲା ସାର୍? ତାର କ'ଣ ଦୋଷ ରହିଲା? ସେ ତାକୁ ଇଏ ଏତେ ଆଉ ଟିକେ ବଡ଼ ହେଇଥିଲେ ଗୋଟେ, ହଁ, ସେଟା ଗୋଟେ ଅଲଗା କଥା ହେଇଥାନ୍ତା।
ଟିକେ ବଡ଼ ହେଲେ ସିନା।
ସାନ ଛୁଆଟା ସେ କ'ଣ କରୁଥିଲା? ତାଙ୍କ ଘର ଲୋକ ନିଜେ ସେମିତି କରୁଥିଲେ ବୋଲିକିନା ସବୁ କଥାରେ ଲୁଚଉଥିଲେ। ତା ମା ଲୁଚଉଥିଲା, ବାପା ଲୁଚଉଥିଲା, ତା ଝିଅ ଲୁଚଉ, ତା ଜ୍ୱାଇଁ ଲୁଚଉଥିଲା। ତାପରେ ଯାହା ଯେତିକି ଏ ଦୁଇ ଜଣ ଆମେ ନିଜ ଲୋକ, ରକ୍ତ ସମ୍ପର୍କୀୟ ଭାଇମାନେ କିଛି
ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ।